ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଖୋର୍ଦ୍ଧାକେରଙ୍ଗ ଗ୍ରାମ ପଞ୍ଚାୟତର ଦିନିକିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ଅମୀର ଜନାବ ସୈଫୁର ଅହମ୍ମଦ ଖାଁ ଏବଂ ନାଇବ ଅମୀର ଜନାବ ୱାସିମ ମହମ୍ମଦ, ଡାକ୍ତର ଜହରୁଦ୍ଦିନ ସାହେବ ମିଶନାରୀ ପ୍ରମୁଖ ଉପସ୍ଥିତ ରହି ମେଗା ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ଏ ଶିବିରରେ ଓଡ଼ିଶାର ଜଣାଶୁଣା ହାଇଟେକ୍ ମେଡିକାଲ ଟିମ୍ ଅଂଶଗ୍ରହଣ କରିଥିଲେ। ଉକ୍ତ ମେଡିକାଲର ବିଶିଷ୍ଟ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର 6 ଜଣ ଡାକ୍ତର ଉପସ୍ଥିତ ରହିଥିଲେ। ଆଖି ବିଭାଗର ମୁଖ୍ୟ ଏବଂ କ୍ୟାନ୍ସର ବିଭାଗର ଅଧିକାରୀଗଣ ଉପସ୍ଥିତ ରହି ମହିଳାମାନଙ୍କ ବ୍ରେଷ୍ଟ କ୍ୟାନ୍ସର ବିଭାଗ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 500ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ବୟସ୍କ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଚିକିତ୍ସିତ ହେବା ସହ ଭଲ ଭଲ ଉପଦେଶମାନ ଶୁଣିଥିଲେ। ଉକ୍ତ ସୋସିଆଲ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସେକ୍ରେଟାରୀ, ଜିଲ୍ଲା ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ, କେରଙ୍ଗଗଡ଼ର ଯୁବ ସଂଗଠନର ଅଧ୍ୟକ୍ଷ କାଇଦ ସାହେବ ମହିମୁଦାବାଦ ଉପସ୍ଥିତ ରହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
अस्सलाम वालेकुम रहमतुल्लाहि वबरकातुहू। ମୁଁ ହଲିମ ଅହମଦ, ମୁବଲ୍ଲିଗ ଇନଚାର୍ଜ, ଜିଲ୍ଲା ଖୋର୍ଦ୍ଧା ନୟାଗଡ଼। ଆମର ଆଜିର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଶିବିର ଲାଗିଛି, ଆପଣ ଦେଖୁଛନ୍ତି ଫ୍ରି I camp. ଇଏ ଆମର ଅହମଦିଆ ମୁସଲିମ କମ୍ୟୁନିଟି ବରଂ ଇସଲାମର ଯେଉଁ ପବିତ୍ର ଶିକ୍ଷା ଅଛି, ତନ୍ମଧ୍ୟରୁ ଏ ଶିକ୍ଷା ମଧ୍ୟ ଯେ ମାନବ ସେବା ଆଉ ଖିଦମତ ଖଲ୍କ ଯେଉଁ ଉଦ୍ଦେଶ୍ୟ ନେଇ ଆମେମାନେ ସମଗ୍ର ବିଶ୍ୱରେ କାମ କରୁଛୁ, ତାହାର ଗୋଟେ ଛୋଟ ଚେଷ୍ଟା ଆମର ଇଏ ଯେ ଆମର ଜିଲ୍ଲା ଖୋର୍ଦ୍ଧା ନୟାଗଡ଼ ତରଫରୁ ଆଜି କେରଙ୍ଗ ଇକରା ପବ୍ଲିକ ସ୍କୁଲ ଗ୍ରାଉଣ୍ଡରେ ଆଜି ଆମର ଏ ଶିବିର ଲାଗିଛି। ତେଣୁ ପାଖ ଆଖ ଯେତେ କେବଳ ଯେ ମୁସଲମାନ ନୁହେଁ, ଅଣ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ଏଠି ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସିଛନ୍ତି ଏବଂ ସେମାନଙ୍କର ଫ୍ରି ହେଲ୍ଥ ଚେକଅପ୍ ମଧ୍ୟ ଆଜି ହେଉଛି। ତା ସହିତ ଆମର ଫ୍ରି I କ୍ୟାମ୍ପର ବ୍ୟବସ୍ଥା ଅଛି। ତା ସହିତ ବିପି ହଉ ବା ସୁଗାର ହଉ, ତାର ମଧ୍ୟ ଏଠି ଆମର ଆମ ଜମାତ ମଧ୍ୟ ସମଗ୍ର ବିଶ୍ୱରେ ଏଇଭଳି ମାନବ ସେବାର କାର୍ଯ୍ୟ କରି ଆସୁଅଛି, ପ୍ରତ୍ୟେକ ମୁହୂର୍ତ୍ତରେ କରୁଛି। ତେଣୁ ଆମେ ସେଇ ଉଦ୍ଦେଶ୍ୟକୁ ନେଇ ଏଠି ମଧ୍ୟ ଗୋଟେ ଛୋଟ ଚେଷ୍ଟା ଆମେ କରିଥିଲୁ।
ସାର୍, ଆଜିର ଏଇ ପ୍ରୋଗ୍ରାମ ବିଷୟରେ ଆପଣ ଆମର ଜିଲ୍ଲା ଅମୀର ସାହେବ କିଛି।
अस्सलाम वालेकुम रहमतुल्लाहि वबरकातुहू। खाकसार सैफुर अहमद खान, ଜିଲ୍ଲା ଅମୀର, ଜିଲ୍ଲା ଖୋର୍ଦ୍ଧା ନୟାଗଡ଼। ଆଜିର ଯେଉଁ ଏଇ ପ୍ରୋଗ୍ରାମ ହେଉଛି, ଇଣ୍ଟରନ୍ୟାସନାଲ ପିସ୍ ଡେ ଉପଲକ୍ଷେ ଆମର ଏଇ ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ସର୍ବ ବିଶ୍ୱବ୍ୟାପୀ ଅହମଦିଆ ମୁସଲିମ କମ୍ୟୁନିଟି ତାର ଭ୍ରାତୃଭାବ ଏବଂ ସ୍ନେହ ଶ୍ରଦ୍ଧାର ଗୋଟେ ସମ୍ପ୍ରସାରଣ କରିବା ନିମନ୍ତେ ଧର୍ମ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ତାର ଏଇ ଗୋଟେ ଉଦାହରଣ। 214 ଦେଶରେ ଆମମାନେ ଭ୍ରାତୃଭାବ ସୃଷ୍ଟି କରିବା, ଏଇଭଳି ଆମର ଯେଉଁ ସେବାର ମନୋବୃତ୍ତି ଅଛି, ଏ ସବୁ ସମୟରେ ଜାଗରଣ ହଉ, ତାର ଉଦ୍ଦେଶ୍ୟ ହେଉଛି ଏଇଆ। ଧନ୍ୟବାଦ।
ଜଜାକଲ୍ଲାହ। ଅମୀର ସାହେବ, ଆପଣଙ୍କୁ ଦରଖାସ୍ତ ଯେ ଏଇ ପ୍ରୋଗ୍ରାମ ବିଷୟରେ କିଛି।
अस्सलाम वालेकुम रहमतुल्लाहि वबरकातुहू। ମୁଁ ୱସିମ ଅହମଦ, ଅମୀର ଜମାତ ଅହମଦିଆ କେରଙ୍ଗ। ଆମର ଜିଲ୍ଲା ସ୍ତରରେ, ନୟାଗଡ଼ ଖୋର୍ଦ୍ଧା ଜିଲ୍ଲା ସ୍ତରରେ ଲୋକମାନଙ୍କର ସେବା, ଚିକିତ୍ସା, କ୍ୟାନ୍ସର ଟ୍ରିଟମେଣ୍ଟ ଏବଂ ଡାଇବେଟିସ୍, ଏ ସମସ୍ତ ପ୍ରକାରର ଏ ଜମାତ ମାଧ୍ୟମ ଆନୁକୂଲ୍ୟରେ ହାଇଟେକ୍ରେ ଆସିଥିବା ସମସ୍ତ ଡକ୍ଟର ଏବଂ ସେମାନଙ୍କର ଆସିଷ୍ଟମାନଙ୍କୁ ବିଶେଷ ଧନ୍ୟବାଦ କରୁଛୁ। ସେମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଶେଷ ହେବାକୁ ଯାଉଛି।
ଜଜାକଲ୍ଲାହ।
MD Mehdi Ali, Nadir Khan.